ସାଙ୍ଗମାନେ ଦେଖନ୍ତୁ, ଏଇ ବେଙ୍ଗଟା ଯେଉଁ କବାଟର ଏତିକି ଫାଙ୍କ ଅଛି, ଏଇ ଦେଖିପାରୁଥିବେ, ସେଇ ଫାଙ୍କରେ ସେ ବେଙ୍ଗଟା ପଳେଇ ଆସିଛି। କିନ୍ତୁ ପଳେଇ ତ ଆସିଲା, କିନ୍ତୁ ଯିବା ପାଇଁ ବାଟ ଖୋଜୁଛି। କେତେ ପ୍ରୟାସ କଲାଣି, ମାନେ ମୁଁ ଦେଖି ଦେଖି ଲାଷ୍ଟରେ ଭିଡ଼ିଓ କଲି। ଆପଣମାନେ ଦେଖନ୍ତୁ, ବେଙ୍ଗ ବି ପ୍ରୟାସ କରୁଛି। ଦେଖନ୍ତୁ, ସେ ଚେଷ୍ଟା ଜାରି ରଖିଛି, ସେ କେମିତି ଯିବ। ଆପଣମାନେ ଦେଖନ୍ତୁ। ଆପଣମାନେ ଦେଖୁଥାନ୍ତୁ କେମିତି ବେଙ୍ଗଟି ପ୍ରୟାସ କରୁଛି, ମାନେ ବାହାରକୁ ଯିବ ବୋଲି। ମୁଁ ତ କବାଟ ଖୋଲିଦେଲେ ସେ ପଳେଇବ, ହେଲେ ସେ ନିଜେ ପ୍ରୟାସ କରିକି କେମିତି ଯାଉଛି, ଆପଣମାନେ ଦେଖନ୍ତୁ। ଚାରିପଟେ ବାଟ ଖୋଜି ଚାଲିଛି ସେ, ଚାରିପଟେ ବାଟ ଖୋଜି ଚାଲିଛି। ଦେଖିବା କେମିତି ଯାଉଛି, ଭାରି ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା। ଏ ଦେଖନ୍ତୁ, ଚଢ଼ିଲା।
ମାମାକୁ ତା ବେଟାକୁ ଖୋଜୁଛି।
ତା ମାମାକୁ ତା ବେଟାକୁ ଖୋଜୁଛି। ହଁ, ତମେ କେମିତି ଜାଣିଲ?
ଆଜି ସିଏ ଆଇଥିଲା ଆମ ଘରକୁ, ଆଜି ଘରେ ଦେଇ ସିଏ ପଳେଇ।
କ'ଣ ହେଇଛି?
ଖରା ଦିନେ ଏଇ ପଳେଇଲେ ଫୁଲକା ବେଙ୍ଗ।
ଖରାଦିନେ ଫୁଲକା ବେଙ୍ଗ ପଳେଇ ଆସୁଛନ୍ତି ଘରକୁ?
ହଁ।
ଆଚ୍ଛା।
କହୁଛନ୍ତି।
ଲୋ ବାବା ଲୋ, କି ଡିଆଁ ଲୋ ସେ! ହଁ।
ଭାରି ସିଏ ଭାରି।
ହେ ବାବା, ଦେଖୁଛୁ?
ବାବା।
କେତେ ଜୋର ଡେଉଁଛି। ଆସିଥିଲୁ କ'ଣ ପାଇଁ?
ଆଜି କଣ ପାଇଁ?
ଆସିଥିଲୁ କ'ଣ ପାଇଁ କହ।
କଣ?
ଏତେ ସମୟ ଅନେଇକି ବସିଲି, ହେଲେ ଠିକ୍ ଟାଇମ୍ରେ ଭୂମି ମୋତେ ଅନ୍ୟମନସ୍କ କରିଦେଲା। ସେ ବେଙ୍ଗଟି ଖସିକି ପଳେଇ ଆସିଲା। ଦେଖନ୍ତୁ ଆପଣ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ବେଙ୍ଗଟି ପଳେଇ ଆସିଲା। ଦେଖନ୍ତୁ, ଚେଷ୍ଟା କରିବାର ଫଳ ସେ ପାଇଲା। ଦେଖନ୍ତୁ, ଚାଲନ୍ତୁ, ଏଇ ଚାଲନ୍ତୁ, ଟଙ୍ଗ, ଚାଲନ୍ତୁ, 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 ଚାଲ, ଯାଅ, ବୁଲି ଆସିବ, ଯାଅ ଯାଅ। ଫାଇନାଲି ବେଙ୍ଗଟି ବାହାରକୁ ପଳେଇ ଆସିଲା ଆଉ ଆପଣମାନେ ଦେଖିଲେ, ଚେଷ୍ଟାର ଫଳ ସେ ପାଇଲା।
ସାଙ୍ଗବେଳେ ବେଙ୍ଗ ଆମ ଘରକୁ ଆଇଥିଲା, ସାଙ୍ଗ ଜଟା କରିକି ପଳେଇଲା। ସବୁବେଳେ ତୁମେ ଚେଷ୍ଟା କରିବ, ଚେଷ୍ଟା କରେ ଫଳ ମିଳିବ। ମୋ ମାମା କହିଛନ୍ତି ଏଇ କଥା। ଆଜି ମୁଁ ବେଙ୍ଗ ପାଖରେ ଦେଖିଦେଲି ଚେଷ୍ଟା କରେ କଣ ହୁଏ।